ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଜୀବନ ଗୋଟେ ଶ୍ରେଷ୍ଠ ଜୀବନ, ମଣିଷ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ମଣିଷ ବଞ୍ଚିବାକୁ ପ୍ରତିଦିନ ପ୍ରୟାସ କରୁଛି, କିନ୍ତୁ ବଞ୍ଚିପାରୁନି। ମୋ ପାଖରେ ଏଇ ଜିନିଷଟା ହେଇଯାଉ ଆଜି, ମୁଁ କାଲିଠୁ ବଞ୍ଚିବା ଆରମ୍ଭ କରିଦେବି। ମୋ ଜିନିଷଟା କାଲି ସେଇଟା ହେଇଯାଉ, ମୋ ପାଖରେ ନାହିଁ ଆଜି, କାଲି ବଞ୍ଚିବା ଆରମ୍ଭ କରିଦେବି। ପ୍ରତ୍ୟେକ ସ୍ୱପ୍ନ ପୂରଣ ହେବ, ନୂଆ ନୂଆ ସ୍ୱପ୍ନ ପୁଣି ଆରମ୍ଭ ହେବ, କିନ୍ତୁ ମଣିଷ ବଞ୍ଚିପାରିବ ନାହିଁ। ମଣିଷ କେବଳ ବାସ୍ତୁବାଦୀ ଦୁନିଆରେ ବସ୍ତୁ ପାଇଁ ବଞ୍ଚୁଛି, କିନ୍ତୁ ଖୁସି ପାଇଁ ବଞ୍ଚୁନାହିଁ। ତେଣୁ ଲାଇଫ୍ରେ ଆପଣମାନେ ବସ୍ତୁକୁ ଛାଡ଼ି ନିଜ ପାଇଁ ନିଜେ ବଞ୍ଚନ୍ତୁ। ଯାହା ଆଜି ଆପଣଙ୍କ ପାଖରେ ଅଛି, ଯେତିକି ସାମର୍ଥ୍ୟ ଲାଇଫ୍ରେ ଅଛି, ସେତିକିରେ ବଞ୍ଚିବା ଚେଷ୍ଟା କରନ୍ତୁ। ଦେଖନ୍ତୁ, ଜୀବନଟା ବହୁତ ସୁନ୍ଦରମୟ। ମୁଁ ମଧ୍ୟ ରିଲାକ୍ସ ପାଇଁ ଟିକେ ସୁନ୍ଦର ପାର୍କ ଆସି ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, because କାମ ଭିତରେ ମଧ୍ୟ ଟିକେ ରିଲାକ୍ସ ବହୁତ ଆବଶ୍ୟକତା ଅଛି। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି, ରାଶି ହେଉଛି ମୀନ ରାଶି। କଥା ହେବା ଅଗଷ୍ଟ 2026ର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ କେମିତି ରହିବ ମାସଟି। ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟ ଜାଣିବା। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ତେଣୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନରେ ନିଶ୍ଚିତ ଶନିଙ୍କ ପ୍ରଭାବ କମିବ, because ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଶନି ମଧ୍ୟ ଗୁରୁଙ୍କୁ ମାନିଥାନ୍ତି। ତାହେଲେ ଯଦି ଜାଣିବା ଫାର୍ଷ୍ଟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ହେଲ୍ଥ ୱାଇଜ୍ ମୁଁ କହିବି କି ଆପଣ ରିଲାକ୍ସ ରହିବେ ଏ ସମୟରେ। ମାଇଣ୍ଡକୁ ଯେତେ ରିଲାକ୍ସ ରଖିବେ, ଯେମିତି ମୁଁ ଆସିକି ବୁଲୁଛି, ଆପଣ ଟିକେ ବୁଲନ୍ତୁ, ବହୁତ ଜାଗା ସ୍ଥାନ ବୁଲି ଦେଖନ୍ତୁ। ମାଇଣ୍ଡକୁ ଯେତେ ରିଲାକ୍ସ ରଖିବେ ଆପଣ ଭଲ। ଅଯଥା ଟେନସନ୍, ଡିପ୍ରେସନ୍ ଆପଣଙ୍କ ମାଇଣ୍ଡକୁ ଖରାପ ମଧ୍ୟ କରିଦେଇପାରେ, because ଶନିଙ୍କର ଚନ୍ଦ୍ରମା ଉପରେ ପ୍ରଭାବ ରହୁଛି। ବିଶେଷ କିଛି ସ୍ୱାସ୍ଥ୍ୟର କାରଣ ନଥିଲେ ମଧ୍ୟ ପଞ୍ଚମ ଘରେ ବୃହସ୍ପତି ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ତ ନିଶ୍ଚିନ୍ତ ଭଲ ଅଛନ୍ତି। ତେଣୁ ଏତେ କିଛି ଖରାପ ନାହିଁ ସମସ୍ତଙ୍କ ପାଇଁ। ହଁ, ଆପଣଙ୍କର ଟିକେ ସାମାନ୍ୟ ଦାନ୍ତଜନିତ ପ୍ରୋବ୍ଲେମ୍ ହେଇଯାଇପାରେ, ଟିକେ ପେଟଜନିତ ପ୍ରୋବ୍ଲେମ୍ ହେଇପାରେ, ଯେଉଁଥିପାଇଁ ଆପଣ ଟେନସନ୍ ନେବେ। ବଟ୍ ଓଭରାଲି ଆପଣଙ୍କ ହେଲ୍ଥ ୱାଇଜ୍ ବହୁତ ଭଲ ଅଛି। ବାସ୍ ଆପଣମାନେ ପୁରା ହେଲ୍ଥର ମଜା ନିଅନ୍ତୁ। ଯେମିତି କହିଛି, ରିଲାକ୍ସ ବହୁତ ଦରକାର ଆପଣ ସମସ୍ତଙ୍କ ପାଇଁ। ଜାତକରେ ଶନି ବହୁତ ଖରାପ ଅଛନ୍ତି, ତାହେଲେ ଆପଣଙ୍କର ହେଲ୍ଥ ୱାଇଜ୍ ବହୁତ ଖରାପ କରିବେ। ସାଢ଼େ ସାତି ମଧ୍ୟ ଅଛି। କଥା ହେବା ଆପଣଙ୍କର ପଞ୍ଚମ ଘର ପାଠପଢ଼ାର। ପଞ୍ଚମ ଘରେ ବର୍ତ୍ତମାନ ଜୁପିଟର ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ଆଣ୍ଡ ଉଚ୍ଚସ୍ଥ ଗୁରୁଙ୍କର ଦୃଷ୍ଟି ମଧ୍ୟ ବହୁତ ପାୱାରଫୁଲ୍ କରିଥାଏ। ଭାଗ୍ୟସ୍ଥାନକୁ ପଡ଼ୁଛି, ଲାଭ ସ୍ଥାନକୁ ପଡ଼ୁଛି, ଫାର୍ଷ୍ଟ ହାଉସ୍କୁ ପଡ଼ୁଛି। ଆଣ୍ଡ ତା ସହିତ ମଧ୍ୟ ରବି ଅଛନ୍ତି। ରବି ଗୁରୁଙ୍କର ଜୀବାତ୍ମା ଯୋଗ ବନାଉଛନ୍ତି ପଞ୍ଚମ ଘରେ। ଏ ମନ୍ଥ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଟାଇମ୍। ଏ ସମୟକୁ ଯିଏ ଲାଇଫ୍ରେ ନ ପାଇପାରିବେ, ସେ ଜୀବନରେ କିଛି କରିପାରିବେ ନାହିଁ। ତେଣୁ ଏ ସମୟରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ପାଠକୁ ନେଇକି ବହୁତ ଆଗକୁ ବଢ଼ିପାରିବେ। ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ପଢ଼ୁଛନ୍ତି ସିଓ ପାଇଁ, କୌଣସି ଲେକ୍ଚରସିପ୍ ପାଇଁ, ଟିଚରସିପ୍ ପାଇଁ, ତ ବହୁତ ବଢ଼ିଆ ଅଛି। Because ଏବେ ଆପଣଙ୍କର ପଞ୍ଚମ ଘରେ ଗୁରୁ ଅଛନ୍ତି, ଉଚ୍ଚରେ ଅଛନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟର ଯେ କାରକ ସିଏ ମଧ୍ୟ ଅଛନ୍ତି, ରବି ଅଛନ୍ତି। ତ ଗୁରୁଙ୍କ ରବିଙ୍କର ଯେଉଁ ଯୋଗ ଜାତକରେ ପଞ୍ଚମ ଘରକୁ ବହୁତ ବଢ଼ିଆ କରିଥାଏ। ତ ଆପଣମାନଙ୍କ ପାଇଁ ବହୁତ ମାତ୍ରା ଏଫର୍ଟସ୍ ଲଗାନ୍ତୁ। ଆପଣଙ୍କର ଜବ୍ର ମଧ୍ୟ ଚାନ୍ସେସ୍ ଅଛି, ପଢ଼ାରେ ମଧ୍ୟ ବହୁତ ଭଲ ଅଛି। Government school admission, form fill up ଏସବୁ ପାଇଁ ମଧ୍ୟ ବହୁତ ଭଲ ରହିଛି। କଥା ହେବା ଆପଣଙ୍କର love life. There is no love, there is no life. ତ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଲଭ୍ରେ ଆପଣଙ୍କର ଭଲ ଅଛି, କିନ୍ତୁ ବେଳେବେଳେ ଛୋଟ ମୋଟ କଥା ଆପଣଙ୍କର ଯିଏ ଅଛନ୍ତି ପାର୍ଟନର, ସିଏ ଆପଣଙ୍କୁ ସବୁବେଳେ ଗୋଟେ ଯେଉଁ ଗାଇଡ଼ କରିବେ, ସେ ଗାଇଡ଼ ଆପଣ ମାନନ୍ତୁ, ଓକେ, ଇଗ୍ନୋର କରନ୍ତୁ ନାହିଁ। ଭୁଲ ଠିକ୍ର ବିଚାର ସେ ନିଶ୍ଚୟ ଆପଣଙ୍କୁ ଧରିବେ। ଆପଣଙ୍କୁ ଟିକେ ଲାଗିବ ୟାର ସିଏ ମୋତେ କ'ଣ ବୁଝେଇବ, ନାହିଁ, ତାଙ୍କ କଥା ମାନିବାକୁ ଚେଷ୍ଟା କରନ୍ତୁ, ମାନନ୍ତୁ, ଜାଣନ୍ତୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ତ ରିଲାକ୍ସ ରହିବା ଦରକାର ଲାଇଫ୍ରେ ତାଙ୍କ ସହିତ। ଆଣ୍ଡ କୌଣସି କଥାକୁ ନେଇକି ବହୁତ କମ୍ପ୍ଲିକେଟେଡ଼ କରନ୍ତୁ ନାହିଁ। ଯଦି କିଛି ଟେନସନ୍ ଆସୁଛି, ତାକୁ ମଧ୍ୟ ଗୁରୁ ଆପଣଙ୍କ ସମାଧାନ ପାଇଁ ଚେଷ୍ଟା କରିବେ। ଆପଣ ମଧ୍ୟ ହାତ ବଢ଼ାନ୍ତୁ, ହଁ କିଛି ଭୁଲ ହେଇଛି ସରି କହିନିଅନ୍ତୁ, ପୁଣି ମିଶିଯିବ ଆପଣ ସମସ୍ତଙ୍କର। ଯଦି ଲାଗିବ ଟିକେ ତୁ ତୁମେ ଲାଗିବ, ଫିର୍ ବି ମିଶିବେ ଆପଣ ସମସ୍ତେ, ବହୁତ ଭଲ ରହିବ। ତେଣୁ ଆପଣମାନେ ଗୋଟେ ବୁଲିଯିବାର ପ୍ଲାନିଂ ଅଛି, ବୁଲି ପାରନ୍ତି, ଗୋଟେ ସୁନ୍ଦର ସ୍ଥାନରେ ବସନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍କୁ, ବହୁତ ମଧ୍ୟ ଭଲ ରହିଛି। କଥା ହେବା କପଲ୍ସମାନଙ୍କ ପାଇଁ ବୈବାହିକ ଜୀବନରେ। ଦେଖନ୍ତୁ, ସ୍ଥାନ କାଳ ପାତ୍ର ଏ ତିନିଟା ଜିନିଷକୁ ଯିଏ ମେଣ୍ଟେନ୍ କରିପାରିଲା, ଯେଉଁ ସ୍ତ୍ରୀ କି ସ୍ୱାମୀ, ସବୁବେଳେ ସିଏ ଜୀବନରେ ଖୁସି ରହିବ। ବର୍ତ୍ତମାନ ଆପଣଙ୍କର ରାଶିର ସ୍ୱାମୀ ବୁଧ, ସରି, ଆପଣଙ୍କର ସେଭେନ୍ଥ ହାଉସ୍ ଲର୍ଡ଼ ବିବାହର କାରକ ବୁଧ ଆପଣଙ୍କର ବହୁତ ବଢ଼ିଆ ସ୍ଥାନରେ ଅଛନ୍ତି, ପଞ୍ଚମ ଘରେ ବୃହସ୍ପତି ଅଛନ୍ତି। ଲଭ୍, ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍ସ ବହୁତ ଭଲ ରହିବ। କିନ୍ତୁ କେଉଁ ସମୟରେ କ'ଣ କହିବା ଦରକାର, କିଛି ମନ କଥା କହିବାକୁ ଚାହୁଁଛନ୍ତି, କିଛି କମ୍ପ୍ଲେନ୍ ଅଛି ତାଙ୍କ ପାଇଁ, ତ ଆପଣ ମନ କଥା କୁହନ୍ତୁ, ବଟ୍ ସମୟ ଯେମିତି କହିଛି କି ସ୍ଥାନ କାଳ ପାତ୍ର ଦେଇ କୁହନ୍ତୁ। ଏମିତି ଜାଗାରେ କୁହନ୍ତୁ ଯେ ତାଙ୍କ ମୁଣ୍ଡ ମୁଡ୍ ଅଫ୍ ହେଇଯିବ, ୟାର ଖଟି ଖଟି ପରିଶ୍ରମ କରି ଆସିଲି ୟାର, କିଛିଟା ଗୋଟେ ଟେନସନ୍ ଆପଣଙ୍କୁ ଆସିଯିବ। ଓକେ, ତ କେଉଁ କଥାକୁ କେତେବେଳେ କହିବା ଉଚିତ, ଯଦି ଆପଣ ସେଇଟା ବୁଝିଗଲେ ତାହେଲେ ଆପଣଙ୍କ ଲାଇଫ୍ରେ ମଧ୍ୟ ବହୁତ ଖୁସି ଆସିବ। ତୁମେ ଟିକେ ହେବ, ଦୁଇଟି ଚୁଡ଼ି ଯଥା ଯେମିତି ରହିଲେ ଗୋଟେ ସ୍ଥାନରେ ବାଜେ ବାଜିବ, କିନ୍ତୁ ରିଲାକ୍ସ ଆପଣ ରହିବେ, ବହୁତ ଭଲ ମଧ୍ୟ ରହିବ।
Don't worry, ଏ ତ ବହୁତ ଭଲ ସମୟ ଅଛି। କଥା ହେବା ଆପଣଙ୍କ ପରିବାର କଥା। କୁନି କୁନି ପିଲାଙ୍କ ହେଲ୍ଥ ୱାଇଜ୍ ଟିକେ ଇସ୍ୟୁସ୍ ରହିବ ନିଶ୍ଚିନ୍ତ, ପାଠପଢ଼ାରେ ମଧ୍ୟ ମନ ଲାଗିବ ନାହିଁ। କିନ୍ତୁ ଯଦି ବଡ଼ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ବୁଝିପାରୁଛନ୍ତି, ତାହେଲେ ବହୁତ ଭଲ ରହିବ। ତା ସହିତ ଯେଉଁମାନେ କଲେଜ ପଢ଼ୁବା ପିଲା, ସେମାନଙ୍କ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ଆପଣ ଏତେ ଚିନ୍ତା କରନ୍ତୁ ନାହିଁ। ତାଙ୍କ ପାଇଁ ଯେଉଁ ଲାଇନ୍ ବାଛିଛନ୍ତି ସେଥିରେ ଆପଣ କରନ୍ତୁ, ତାଙ୍କୁ ବହୁତ ଡିଷ୍ଟର୍ବ କରନ୍ତୁ ନାହିଁ। ହଁ, କିନ୍ତୁ ତାଙ୍କ ପାଠପଢ଼ା ସେ ଯେତିକି ରେଜଲ୍ଟ ଆପଣ ଆଶା କରୁଛନ୍ତି ନ ମିଳିପାରେ। ସନ୍ତାନର ସୁଖ ଆପଣଙ୍କୁ କିଛିଟା ମିଳିବ, ବଟ୍ 100 ନୁହେଁ, 70% ଆପଣଙ୍କୁ ମିଳିବାକୁ ଯାଉଛି। ଘରେ ଆପଣଙ୍କ ଘରେ ସନ୍ତାନ ପିତାମାତା ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଅଛି ତାଙ୍କୁ ତୁରନ୍ତ ଦେଖା କରନ୍ତୁ। ଖାସ୍ କରି ଆଖିଜନିତ ପ୍ରୋବ୍ଲେମ୍ ଅଛି, ମୋତିଆବିନ୍ଦୁ ଅଛି, ବାପାଙ୍କର ଟିକେ ଦେହ ଖରାପ ରହୁଛି, ତାକୁ ତୁରନ୍ତ ଆଡ଼ମିସନ୍ କି ଫର୍ମ ଫିଲ୍ଅପ୍ ଆଡ଼ମିସନ୍ ପାଇଁ କିମ୍ବା ପ୍ରିକସନ୍ସ ନିଅନ୍ତୁ ଆପଣମାନେ, ବହୁତ ଭଲ ରହିବ। କିନ୍ତୁ ଯଦି ଆପଣ ଭାବିବେ କି ନାଇଁ ଥାଉ ଥାଉ ଲେଟ୍ କରିବି, ଆଉ ଛୋଟ ଛୋଟ ନେଗ୍ଲେକ୍ଟ ମଧ୍ୟ ଆପଣଙ୍କର ଆଗକୁ ବହୁତ ବଡ଼ ଟେନସନ୍ ଦେବ। ମାଆଙ୍କର ଆଣ୍ଠୁଜନିତ ପ୍ରୋବ୍ଲେମ୍, ବାପାଙ୍କର ଆଖିଜନିତ ପ୍ରୋବ୍ଲେମ୍ କଣ୍ଟ୍ରୋଲ୍ କରିନିଅନ୍ତୁ, ବହୁତ ଭଲ। ଘରେ କିଛି କଳହ ସୃଷ୍ଟି ହେଇଯାଇପାରେ, ଘରର କୌଣସି ମାହୋଲ ଖରାପ ହେଇଯାଇପାରେ, ଆପଣଙ୍କୁ ଘର ଲୋକ କେବେ ନା ବୁଝୁଛନ୍ତି ବୁଝିପାରିବେନି। ରାଶି ଡେଡିକେସନ୍ ଆପଣଙ୍କର ପରିବାର ପାଇଁ ବହୁତ ବଢ଼ିଆ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ୟେସ୍ କି ନୋ, ବଟ୍ ଆପଣ କେତେ ମାତ୍ରାରେ ପରିବାର ଲୋକ ବୁଝୁଛନ୍ତି, ସମସ୍ତଙ୍କୁ ନୁହେଁ, ବହୁତ ଲୋକଙ୍କର ପରିବାର ଲୋକ ବୁଝିପାରନ୍ତି ନାହିଁ। ସମସ୍ତେ ସୌଭାଗ୍ୟବାନ ବା ଲକି ପର୍ସନ୍ସ ନଥାନ୍ତି, ଏଇଟା ରିଅଲ୍ କଥା। କଥା ହେବା ମେନ୍ ପଏଣ୍ଟ ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ଦେଖନ୍ତୁ, ଯଦି ମୁଁ କହିବି ଲକ୍ କଥା କହିବି, ଲକ୍ ଯଦି ମୁଁ କହିବି ତାହେଲେ ଆପଣ ସମସ୍ତଙ୍କ ପାଇଁ ଏ ମାସରେ ଆପଣଙ୍କର ଭାଗ୍ୟ ହେଉଛନ୍ତି ମଙ୍ଗଳ। ମଙ୍ଗଳ କେନ୍ଦ୍ରକୁ ଆସିଯିବେ 3 ଅଗଷ୍ଟ ପରେ, 4ରୁ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ହଁ, କିନ୍ତୁ ସାଢ଼େ ସାତି ଅଛି ତ ମୁଁ କହିବିନି ଆପଣଙ୍କୁ 100% ସବୁ ଜିନିଷ ଠିକ୍ ହେଇଯିବ, ନାଇଁ। ତା ପାଇଁ ମଧ୍ୟ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ନିଜର ପାୱାର ଏନର୍ଜିକୁ ପୁରା ଲଗାଇବାକୁ ପଡ଼ିବ, ଏଫର୍ଟସ୍ ଲଗାଇବାକୁ ପଡ଼ିବ, କାମ ହେବ। ସାଢ଼େ ସାତି ଅଛି, ଯଦି ଜାତକରେ ଆପଣଙ୍କର ବହୁତ ଶନିଙ୍କର ଉଚ୍ଚସ୍ଥ ଅଛନ୍ତି ତ ବହୁତ ଆଗକୁ ଯିବେ, 100% ଯିବେ। ଜାତକର ଶନି ଖରାପ ପ୍ଲେସମେଣ୍ଟ ଅଛନ୍ତି ଟିକେ ଆପଣଙ୍କୁ ସ୍ଲୋ ଡାଉନ୍ ଚାଲିବ, ବଟ୍ ଲକ୍ ଆପଣଙ୍କୁ ସପୋର୍ଟ କରିବ। ଆଣ୍ଡ ବୃହସ୍ପତି ମଧ୍ୟ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ତ ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରିବ। ଆପଣଙ୍କୁ ଭଲ ଗୋଟେ ଟିଚର ମେଣ୍ଟର ମିଳିଯାଇପାରନ୍ତି, ଭଲ ଫ୍ରେଣ୍ଡ ଦ୍ୱାରା ସପୋର୍ଟେବଲ୍ ହେଇଯାଇପାରେ। ଆପଣ କିଛି କରିବାକୁ ପ୍ଲାନିଂ କରିଥିଲେ ତା ମଧ୍ୟ ସବୁ ସପୋର୍ଟେବଲ୍ ହେଇଯାଇପାରେ। ତ good time for you, but ଆପଣ କେତେ ମାତ୍ରାରେ କରୁଛନ୍ତି? ଜମି ଜମାର ସେଲ୍ ଅଛି, ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟରି କରୁଛନ୍ତି, ଏସବୁ ଜିନିଷରେ ଆପଣଙ୍କୁ ବହୁତ ଭଲ ରହିବ। ଆପଣ ମ୍ୟାନେଜମେଣ୍ଟରେ ଅଛନ୍ତି, ଆପଣ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, କନସଲ୍ଟିଂ କରୁଛନ୍ତି, ବହୁତ ବଢ଼ିଆ ରହିବ ମୀନ ରାଶି ସମସ୍ତଙ୍କ ପାଇଁ। ଆଣ୍ଡ ଯଦି ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କର କର୍ମକ୍ଷେତ୍ରରେ ୱାର୍କ ଫିଲ୍ଡ ତ ମୋଷ୍ଟ ପାୱାରଫୁଲ୍ ୱାର୍କ ଫିଲ୍ଡ ରହିବାକୁ ଯାଉଛି। ଆପଣଙ୍କର କର୍ମରେ ଆପଣଙ୍କର ବହୁତ ଆଗକୁ ଯିବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ବହୁତ ଭଲ ଅଛି। କହୁଛି ଗୁରୁଜୀ ହେଇଯିବ, କହିଥିଲେ କାହିଁ ହେଲାନି, କୋଶ୍ଚିନ୍ ମନରେ ଆସୁଛି ଅନେକ ଲୋକଙ୍କର। ଦେଖନ୍ତୁ ଆପଣ କେତେ ପ୍ରିପେୟାର କରୁଛନ୍ତି, ଆପଣ ନିଜ ଆତ୍ମାକୁ ପଚାରନ୍ତୁ ମୁଁ ରେଡ଼ି ହେଇଛି ତ ଠିକ୍ ସେ, ତାହେଲେ ଆପଣଙ୍କୁ ଲକ୍ ସପୋର୍ଟ କରିବ। ତାପରେ ଜାତକ ଗୋଟେ ମେନ୍ ପାର୍ଟ ଲାଇଫ୍ର, ଓକେ, ତ ମୁଁ ଆପଣଙ୍କୁ ଗୋଚର ଫଳ କହୁଛି, ବଟ୍ ଜାତକ ତ ମେନ୍ ପାର୍ଟ ଅଫ୍ ଲାଇଫ୍। ଜାତକ ଠିକ୍ ଅଛି ତ ଆପଣମାନେ ବହୁତ ବଢ଼ିଆ ଯାଇପାରିବେ। ତା ସହିତ କ୍ୟାରିୟରରେ କିଛି ଉନ୍ନତି ଆପଣ କରିପାରିବେ। ଆପଣଙ୍କର ଚେଞ୍ଜିଂ ଅଛି, କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ପ୍ଲେସ୍ ଚେଞ୍ଜ ଚାହୁଁଛନ୍ତି, ପ୍ଲେସମେଣ୍ଟ ଆପଣ ମିଳିଯାଇପାରେ, ଭଲ ଭଲ ସ୍ଥାନରେ ଆପଣ ମିଳିଯାଇପାରେ। ଭଲ ଆପଣଙ୍କର କମ୍ପାନୀରେ କାମ କରୁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡ ଟେକ୍ନୋଲୋଜି କାମ କରୁଛନ୍ତି, ଇଞ୍ଜିନିୟରିଂ ଲୁହା ଯନ୍ତ୍ର ମେକାନିକାଲ କାମ କରୁଛନ୍ତି, ବହୁତ ବଢ଼ିଆ ଅଛି। ଓଭରାଲି କ୍ୟାରିୟର ୱାଇଜ୍ ବହୁତ ହି ସପୋର୍ଟେବଲ୍ ଅଛି ମୀନ ରାଶି। କିନ୍ତୁ ତାର କିଛିଟା ପ୍ରଭାବ ଶନିଙ୍କ ରହିବ। ହଁ, ଆଜି କାମ କାଲିକି ନ ହେଇପାରେ, 8 ଦିନ ପରେ ହେଇପାରେ, ସେଥିପାଇଁ ଆପଣ ଟେନସନ୍ ନେବେ, ବଟ୍ don't worry, ଆପଣ ଆଗକୁ ଚାଲନ୍ତୁ। ଆପଣଙ୍କ ସହିତ ସ୍ୱୟଂ ଦେବଗୁରୁ ବୃହସ୍ପତି ଭାଗ୍ୟସ୍ଥାନ ଦେଖୁଛନ୍ତି, ତ don't worry, ଆପଣ ବହୁତ ଆଗକୁ ଯାଇପାରିବେ। Business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ ୟା ବଡ଼ ବିଜନେସ୍ ହଉ, ବିଜନେସ୍ ଅଲୱେଜ୍ ବି ବିଜନେସ୍, ଆଗକୁ ଯିବେ। ବୁଧଙ୍କର ପ୍ଲେସମେଣ୍ଟ କେନ୍ଦ୍ରକୁ ବୁଧ ଆସିଯିବେ, ଅଛନ୍ତି ବୁଧର, ତ ଆପଣଙ୍କୁ ବହୁତ ବଢ଼ିଆ ରହିବ ବିଜନେସ୍ରେ। ବାସ୍ ଆପଣଙ୍କୁ ଏଫର୍ଟସ୍ ଲଗାଇବାକୁ ପଡ଼ିବ, ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବାକୁ ପଡ଼ିବ। ଯାହା ମୁହଁରେ ହସ ନାହିଁ ତାର ବେପାର କରିବାର ଉଦ୍ଦେଶ୍ୟ ନାହିଁ। ମୁଁ ସବୁ ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ ପ୍ରସ୍ତୁତ କଲି। ଯାହା ବି କହିଲି ଗୋଚର ଅନୁସାରେ କହିଲି, ଗୋଚର ଫଳ କହିଲି। କିନ୍ତୁ ଆପଣ ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ଜୀବନରେ ଶାନ୍ତି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜାତକ ନିଜର ପରୀକ୍ଷା କରିନିଅନ୍ତୁ। ବହୁତ ଲୋକଙ୍କ ଭିତରେ ଗୋଟେ କମ୍ପ୍ଲେନ୍ ଯେ ଗୁରୁଜୀ ଆପଣ ବୋଧେ ପ୍ଲାନିଂ କରୁଛନ୍ତି ଆପଣ ପଇସା ଇନକମ୍ କରିବା ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଲୋକ ନିଜର ପେଟ ପାଇଁ ହିଁ ନାଟକ କରେ, ଏଇଟା ବାସ୍ତବିକ ସତ୍ୟ। ଆପଣ ମଧ୍ୟ କାମ କରୁଛନ୍ତି, ଜାତକ ଦେଖୁଛନ୍ତି ଆପଣଙ୍କ ଲାଇଫ୍ରେ ଭଲ ରହିବା ପାଇଁ। ମୁଁ ମଧ୍ୟ ପରିଶ୍ରମ କରୁଛି ମୋର ନିଜର ପରିବାର ପେଟ ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଏକଥା ମଧ୍ୟ ସତ୍ୟ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଯେଉଁଠି ବିଶ୍ୱାସ ହେଉଛି ଜାତକ ଦେଖାନ୍ତୁ, କୌଣସି ବାଧ୍ୟ ନାହିଁ କି ଯେ ଆପଣ ମୋରି ପାଖରେ ହିଁ ଦେଖାନ୍ତୁ କି ମୁଁ ହିଁ ଦେଖିପାରିବି, ନାଇଁ। ଯେଉଁଠି ମନ ଆପଣଙ୍କର ମିଶିବନି ସେ ଜାତକ ଆପଣ ଦେଖିଲେ ମଧ୍ୟ କାମ ଦେବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ନିଶ୍ଚିନ୍ତ ଜାତକ ଭଲ ଜ୍ୟୋତିଷଙ୍କ ପାଖରେ ଦେଖାନ୍ତୁ, ଭଲ ପଣ୍ଡିତ ପାଖରେ ଦେଖାନ୍ତୁ। ଯଦି ମୋ ଉପରେ ବିଶ୍ୱାସ ଅଛି, ମୋ ପାଖରେ ଜାତକ ଆପଣ ଦେଖାଇ ପାରିବେ। ଜାତକ ଦେଖିବାର ପ୍ରଣାଳୀ ଆପଣ ଅନଲାଇନ୍ ଅଫଲାଇନ୍ ବୋଥ୍ ଆର୍ ଆଭେଲେବଲ୍, ଆପଣମାନେ ଜାତକ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ଦେଖିପାରିବେ, ତାହେଲେ ଆପଣମାନେ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। ନାହିଁ ତ ଆପଣମାନେ ତାଳପତ୍ର କମ୍ପ୍ୟୁଟର ଜାତକ ମଧ୍ୟ ଦେଇପାରିବେ। ନାହିଁ ତ ଫଟୋ ଦେଖି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। Because ମୁଁ ଧ୍ୟାନ ସାଧକ, ଧ୍ୟାନ ମାଧ୍ୟମରେ ମଧ୍ୟ ବହୁତ ଜିନିଷର ସମସ୍ୟାର ସମାଧାନ କରିପାରେ, ଯେଉଁଟାକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖୁନାହାନ୍ତି। ନିଶ୍ଚୟ ଦେଖନ୍ତୁ, ଧ୍ୟାନ ମାଧ୍ୟମରେ ଲୋକମାନେ କେମିତି ସେମାନଙ୍କର ଭଲ ହେଉଛି, ବହୁତ ସାରା ରୋଗ ମଧ୍ୟ ଭଲ ହେଉଛି। ଏଇଟା ମୋର ବାହାଦୁରୀ ନୁହେଁ, ଗୁରୁଙ୍କର ଆଶୀର୍ବାଦ। ଏବଂ ଏବେ ସମସ୍ତଙ୍କୁ କହିବାକୁ ଚାହିଁବି, ଚାହିଁବେ ଆପଣମାନେ ଭୁବନେଶ୍ୱର ମୋତେ ମିଟ୍ କରିବା ପାଇଁ, ଭୁବନେଶ୍ୱର ମୋତେ ମିଟ୍ କରିପାରିବେ। ମୁଁ ବର୍ତ୍ତମାନ ଭୁବନେଶ୍ୱର ସେମିନାର ଚାଲିଛି ମୋର, ଆପଣମାନେ ମୋତେ ମିଟ୍ କରିପାରିବେ। ଆସନ୍ତୁ, ପଏଣ୍ଟ ଟୁ ପଏଣ୍ଟ ଜାଣନ୍ତୁ ଜାତକ ବିଷୟରେ, ରିଲାକ୍ସ ହୁଅନ୍ତୁ, ଜୀବନକୁ ଶାନ୍ତିରେ ବଞ୍ଚନ୍ତୁ। ମୁଁ ଗୁରୁଙ୍କ ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। କ'ଣ କଲେ ଭଲ ହେବ? ପ୍ରଥମେ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, 5ଟି ମଙ୍ଗଳବାର ହନୁମାନଙ୍କ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ବହୁତ ଭଲ ରହିବ। ହନୁମାନଙ୍କ ପାଖରେ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ଚମେଲି ତେଲରେ ଦୀପଟେ ଜାଳନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ, ଗୁରୁ ଆହୁରି ପାୱାରଫୁଲ୍ ହେବେ। 5ଟି ଶନିବାର ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, କଳା ବସ୍ତ୍ର ଦାନ କରନ୍ତୁ, ସୋରିଷ ଦାନ କରନ୍ତୁ, ସୋରିଷ ତେଲ ପ୍ୟାକେଟ୍ ଦାନ କରନ୍ତୁ, ବିରି ଦାନ କରନ୍ତୁ। ତା ସହିତ ଆପଣମାନେ ଶନିଙ୍କ ପାଇଁ କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ମଧ୍ୟ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ବହୁତ ଭଲ ରହିବ। ଦେଖନ୍ତୁ, ଛୋଟ ଛୋଟ ପ୍ରତିକାର କିନ୍ତୁ ବିଶ୍ୱାସରେ କଲେ ହିଁ କାମ ଦେବ। ଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ ଏବଂ ତା ସହିତ ଆପଣମାନେ ଏ ସୁନ୍ଦର ଭିଡ଼ିଓ ନଜାରାର ମଜା ନେଲେ। ମୁଁ ଆପଣ ସମସ୍ତଙ୍କୁ ଦେଖୁଛି ସୁନ୍ଦର ପାର୍କ, ସନ୍ଧ୍ୟା ଟାଇମ୍ର ପାର୍କ ସୂର୍ଯ୍ୟ, ଏମିତି ରିଲାକ୍ସ ହୁଅନ୍ତୁ। ମୀନରାଶି ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଆପଣ ଆସନ୍ତୁ, ବାହାରେ ବୁଲନ୍ତୁ। ଟେନସନ୍ ଆପଣଙ୍କର ଏଥିପାଇଁ କମିଯିବ because ଆପଣ ବହୁତ ଡିପ୍ରେସନ୍ ରହୁଛନ୍ତି ଶନି ସାଢ଼େ ସେଥିପାଇଁ। ଶନି ଡରନ୍ତୁ ନାହିଁ, ବରଂ ଶନି ଜୀବନର ବାସ୍ତବ ଦେଖାଇଥାନ୍ତି। ନିଶ୍ଚିନ୍ତ ଜୀବନକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ ଏବଂ ଜୀବନକୁ ଶାନ୍ତିରେ ବଞ୍ଚିବେ। ଜୟ ଗୁରୁଦେବ। ଆଉ ଥରେ କୁହନ୍ତୁ, ବୁଝିପାରିଲିନି କ'ଣ କହୁଛନ୍ତି ଆପଣ। କୋଉଠୁ କହୁଛନ୍ତି?
ବାରିପଦା ପାଖରେ।
ବାରିପଦାରୁ ଦେଇ ମୋତେ ଜାତକ ଦେଖେଇଥିଲେ ଆଜ୍ଞା?
ହଁ।
ନିଟ୍ ଏକ୍ଜାମ ଦେଇଥିଲେ?
ହଁ।
ନିଟ୍ରେ ଆପଣ କ'ଣ, ତାପରେ କ'ଣ ହେଲା?
ସିଲେକ୍ସନ ହେଇଗଲା।
ମାନେ ଆଡମିସନ ହେଇଗଲା?
ହଁ।
ବହୁତ, ମାନେ ଡକୁମେଣ୍ଟ ମେଡିକାଲ ପାଇଁ?
ହଁ।
ମେଡିକାଲ ପାଇଁ?
ହଁ।
क्या बात है, ବହୁତ ବହୁତ ଖୁସି କଥା, ବହୁତ ବଢିଆ। ମିଠା କାଇଁ?
ଆଉ ମିଠା।
କୋଉଠି ପଢିଲେ ଝିଅ?
ନା, ସେଇଟା ବାହାରିନି, ବାକି ସିଲେକ୍ସନ ହେଇଗଲା। ସେଇଟା କାଉନସିଲିଂ ପକେଇଲା ପରେ କୋଉଠି ପଢି ବାହାରିବ।
ଆଚ୍ଛା, ମୁଁ ତ ଦେଇଥିଲି, ମୋର ଆଉ ମନେ ନାହିଁ ହେଲା, ବଟ୍ ମୋର ତ ମନେ ନାହିଁ। ପୂଜାରାଣୀ ଲେଖା ହେଇଛି, ପୂଜାରାଣୀ ସାଙ୍ଗେ ଲେଖା ହେଇଛି ବୋଲେ ସେଭ୍ ଅଛି, ନିଟ୍ ପାଇଁ କହିଥିଲେ। ଯାହା ହଉ, ବହୁତ ଖୁସି କଥା, କଂଗ୍ରାଚୁଲେସନ। ଆଉ MBBS ହେଲା ପରେ ଆଉ ଗୋଟେ ମନେ ରଖିବେ। ଆଉ ଗଭର୍ଣ୍ଣମେଣ୍ଟ ହେଇଗଲା?
ହଁ, ଗଭର୍ଣ୍ଣମେଣ୍ଟ ହେଇଛି।
ଯାଅ ଯାଅ। ଆଚ୍ଛା, ବହୁତ ବଢିଆ, MBBS ହେଇଗଲା। ଯାଉ, ମୁଁ କଣ କଣ ପୂଜା କରିବାକୁ କହିଥିଲି?
ଆଉ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବାକୁ କହିଥିଲେ।
ଆଜ୍ଞା, ହଉ, ଯାହା ବହୁତ ଖୁସିର କଥା, କଂଗ୍ରାଚୁଲେସନ, ନିଟ୍ ହେଇଗଲା। ଆଉ ମତେ ଟିକେ ଜଣେଇବ କୋଉଠି ପାଇଲ, ଜଣେଇବ ମତେ କୋଉଠି ସିଟ୍ ପାଇଲ ଆଉ ହେଲା।
ହଁ ସାର୍।
ଆଜ୍ଞା, ହଉ, ରଖିଲି ଆଜ୍ଞା। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମଙ୍ଗଳ କରନ୍ତୁ ଆଜ୍ଞା। ଆଉ ଥରେ କୁହନ୍ତୁ, ବୁଝିପାରିଲିନି କଣ କହୁଛନ୍ତି ଆପଣ। କୋଉଠୁ କହୁଛନ୍ତି?
ବାରିପଦା ପାଖରେ।
ବାରିପଦାରୁ ଦେଇ ମତେ ଜାତକ ଦେଖେଇଥିଲେ ଆଜ୍ଞା?
ହଁ।
ନିଟ୍ ଏକ୍ଜାମ ଦେଇଥିଲେ?
ହଁ।
ନିଟ୍ରେ ଆପଣ କ'ଣ, ତାପରେ କ'ଣ ହେଲା?
ସିଲେକ୍ସନ ହେଇଗଲା।
ମାନେ ଆଡମିସନ ହେଇଗଲା?
ହଁ।
ବହୁତ, ମାନେ ଡକୁମେଣ୍ଟ ମେଡିକାଲ ପାଇଁ?
ହଁ।
ମେଡିକାଲ ପାଇଁ?
ହଁ।
क्या बात है, ବହୁତ ବହୁତ ଖୁସି କଥା, ବହୁତ ବଢିଆ। ମିଠା କାଇଁ?
ଆଉ ମିଠା।
କୋଉଠି ପଢିଲେ ଝିଅ?
ନା, ସେଇଟା ବାହାରିନି, ବାକି ସିଲେକ୍ସନ ହେଇଗଲା। ସେଇଟା କାଉନସିଲିଂ ପକେଇଲା ପରେ କୋଉଠି ପଢି ବାହାରିବ।
ଆଚ୍ଛା, ମୁଁ ତ ଦେଇଥିଲି, ମୋର ଆଉ ମନେ ନାହିଁ ହେଲା, ବଟ୍ ମୋର ତ ମନେ ନାହିଁ। ପୂଜାରାଣୀ ଲେଖା ହେଇଛି, ପୂଜାରାଣୀ ସାଙ୍ଗେ ଲେଖା ହେଇଛି ବୋଲେ ସେଭ୍ ଅଛି, ନିଟ୍ ପାଇଁ କହିଥିଲେ। ଯାହା ହଉ, ବହୁତ ଖୁସି କଥା, କଂଗ୍ରାଚୁଲେସନ। ଆଉ MBBS ହେଲା ପରେ ଆଉ ଗୋଟେ ମନେ ରଖିବେ। ଆଉ ଗଭର୍ଣ୍ଣମେଣ୍ଟ ହେଇଗଲା?
ହଁ, ଗଭର୍ଣ୍ଣମେଣ୍ଟ ହେଇଛି।
ଯାଅ ଯାଅ। ଆଚ୍ଛା, ବହୁତ ବଢିଆ, MBBS ହେଇଗଲା। ଯାଉ, ମୁଁ କଣ କଣ ପୂଜା କରିବାକୁ କହିଥିଲି?
ଆଉ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବାକୁ କହିଥିଲେ।
ଆଜ୍ଞା, ହଉ, ଯାହା ବହୁତ ଖୁସିର କଥା, କଂଗ୍ରାଚୁଲେସନ, ନିଟ୍ ହେଇଗଲା। ଆଉ ମତେ ଟିକେ ଜଣେଇବ କୋଉଠି ପାଇଲ, ଜଣେଇବ ମତେ କୋଉଠି ସିଟ୍ ପାଇଲ ଆଉ ହେଲା।
ହଁ ସାର୍।
ଆଜ୍ଞା, ହଉ, ରଖିଲି ଆଜ୍ଞା। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମଙ୍ଗଳ କରନ୍ତୁ ଆଜ୍ଞା।